ଭୁବନେଶ୍ୱରରେ ମାତୃତ୍ୱ 2018 ଗ୍ରାଣ୍ଡ ଫିନାଲେ ସହିତ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧନା। ବିଶିଷ୍ଟ ଫ୍ୟାସନ ଡିଜାଇନର ଶ୍ୱେତା ପାରେଖଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫ୍ୟାସନ ଓ ଇଣ୍ଟେରିୟର ଡିଜାଇନ୍ ଏବଂ ଅନ୍ୟ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବା ପ୍ରତିଭାମାନଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। 2018 ବର୍ଷରେ ସବୁଠୁ ସଫଳ ମା ଓ ଝିଅ ଯୋଡ଼ିଙ୍କୁ ଏହି ଅବସରରେ କରାଯାଇଥିଲା ସମ୍ବର୍ଦ୍ଧିତ। ଏମିତିକି ମା ଓ ଝିଅଙ୍କ ର୍ୟାମ୍ପ ଶୋ ମଧ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହି କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ବିପାଶା ବସୁ, ସୁଷମା ସେଠ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୁଷମା ସେଠଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଏବଂ ଆଷ୍ଟ୍ରୋଲୋଜର ଆଚାର୍ଯ୍ୟ ବିନୋଦଙ୍କୁ ଏକ୍ସେଲେନ୍ସ ଆୱାର୍ଡ ପ୍ରଦାନ କରିଥିଲେ। ସାଂସଦ ପ୍ରସନ୍ନା ପାଟଶାଣୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
देखिए, अवार्ड बहुत ही डिफरेंट है, बहुत ही इनोवेटिव कॉन्सेप्ट है और एक ब्यूटीफुल रिलेशनशिप के बारे में है, that is a mom and daughter। तो ये सबसे महत्वपूर्ण रिलेशनशिप है। हमारी शुरुआत होती है मम्मी के साथ, तो उस रिलेशनशिप के बारे में ये पैजेंट है।